କଟକରେ ଅନୁଭବଙ୍କୁ ବିରୋଧ କଲେ ସାମ୍ବାଦିକ। କେନ୍ଦ୍ରାପଡ଼ାରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ମନୋଜ ସ୍ୱାଇଁଙ୍କୁ ସାଂସଦ ଅନୁଭବ ମହାନ୍ତି ଦୁର୍ବ୍ୟବହାର କରିବା ଓ ପରେ ତାଙ୍କୁ ଥଟ୍ଟା ପରିହାସ କରିବା ଘଟଣା ଏବେ ଭାରି ପଡ଼ିବାରେ ଲାଗିଲାଣି। ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ ସାମ୍ବାଦିକମାନଙ୍କ ଦ୍ୱାରା ଏହି ବିରୋଧ ତୀବ୍ର ହେଉଥିବା ବେଳେ ଆଜି ମଧ୍ୟ କଟକରେ ବିରୋଧ କରାଯାଇଛି। କଟକ ପୂର୍ବାଞ୍ଚଳ ସାମ୍ବାଦିକ ସଂଘ ପକ୍ଷରୁ ନୂଆବଜାର ଛକଠାରେ ସାମ୍ବାଦିକମାନେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସାଂସଦ ଅନୁଭବ ମହାନ୍ତିଙ୍କର ଇସ୍ତଫା ଦାବି କରିବା ସହ ନାରାବାଜି ମଧ୍ୟ କରିଥିଲେ। ପରେ ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଯଦି ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବାଜି ମାରିଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଖେଳାଯାଇଥିବା East Zone Inter University Football Tournament ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ମୋଟ 60ଟି ୟୁନିଭର୍ସିଟି ଏହି ମେଗା ଇଭେଣ୍ଟରେ ଭାଗ ନେଇଥିବା ବେଳେ ସମ୍ବଲପୁର ୟୁନିଭର୍ସିଟି ଚାମ୍ପିୟନ ହୋଇଛି। ଏଥିରେ ରାଞ୍ଚି ୟୁନିଭର୍ସିଟି ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିବା ବେଳେ ଶୃଙ୍ଖଳିତ ଦଳ ଭାବେ କିସ୍ ୟୁନିଭର୍ସିଟି ଟ୍ରଫି ଗ୍ରହଣ କରିଥିଲା। ଏହି ପ୍ରତିଯୋଗିତାରେ ଓଡ଼ିଶାର 12ଟି ୟୁନିଭର୍ସିଟି ଖେଳ ପ୍ରଦର୍ଶନ କରିଥିଲେ। ଗତବର୍ଷ ଖେଳାଯାଇଥିବା ଟୁର୍ଣ୍ଣାମେଣ୍ଟରେ କଲ୍ୟାଣୀ ୟୁନିଭର୍ସିଟି ବିଜୟୀ ହୋଇଥିଲା। ଏହି ପରିପ୍ରେକ୍ଷୀରେ ରେଭେନ୍ସା ୟୁନିଭର୍ସିଟିର କୁଳପତି ଈଶାନ ପାତ୍ର କ୍ରୀଡ଼ାମନ୍ତ୍ରୀଙ୍କୁ କ୍ୟାମ୍ପସ ମଧ୍ୟରେ ଏକ ହକି ଷ୍ଟାଡିୟମ ନିର୍ମାଣ କରିବା ପାଇଁ ଅନୁରୋଧ କରିଥିଲେ। ମନ୍ତ୍ରୀ ଶ୍ରୀ ବେହେରା ମଧ୍ୟ କୁଳପତିଙ୍କ ଅନୁରୋଧକୁ ବିଚାର କରି କିଭଳି ଭାବରେ ଏହା ଉପରେ ପଦକ୍ଷେପ ନିଆଯିବ, ତାହା ପ୍ରତିଶ୍ରୁତି ଦେଇଥିଲେ।
ଫୁଟବଲରେ ବହୁତ ଭଲ ପ୍ଲେୟାର୍ସ ଅଛନ୍ତି, ଖେଳୁଛନ୍ତି, ଭଲ ଟ୍ରେନିଂ ବି ଅଛି, ଭଲ ଗ୍ରାଉଣ୍ଡ ବି ଅଛି। ହକିରେ ବି ଆମ ଷ୍ଟୁଡେଣ୍ଟ ମାନେ ଭଲ କରୁଛନ୍ତି। ମୁଁ ଆଜି ମନ୍ତ୍ରୀ ମହୋଦୟଙ୍କୁ ରିକ୍ୱେଷ୍ଟ କରିଛି ଯେ ଆମର ଯେଉଁ ନୂଆ କ୍ୟାମ୍ପସ୍ ଆସୁଛି, ସେଠି ଗୋଟେ ମଡ଼ର୍ଣ୍ଣ ସ୍ପୋର୍ଟସ୍ କମ୍ପ୍ଲେକ୍ସ କରିବାର ମୋର ଇଚ୍ଛା ଅଛି। ମୁଁ ସ୍ପେସିଫିକାଲି ହକି ପାଇଁ ଏଥିପାଇଁ ରିକ୍ୱେଷ୍ଟ କଲି, କାରଣ ଏ ଅଞ୍ଚଳରେ କୌଣସି ଇଣ୍ଟରନ୍ୟାସନାଲ୍ ଲେଭେଲର ହକି ଷ୍ଟାଡ଼ିୟମ୍ ନାହିଁ। ତ ଆମେ ପ୍ରଥମରେ ସେଠି ଗୋଟେ ହକି ଷ୍ଟାଡ଼ିୟମ୍ କରିବା ପାଇଁ ଚାହୁଁଛୁ। ଆଉ ମନ୍ତ୍ରୀ ବହୁତ ଖୁସିରେ କହିଛନ୍ତି ଯେ ଗଭର୍ଣ୍ଣମେଣ୍ଟ will support.
ହଁ, ମୋର ମତ ଅଛି। ଯେହେତୁ ଏଠି ଇଣ୍ଟର ୟୁନିଭର୍ସିଟିର ଯେଉଁ ସବୁ ପ୍ରୋଗ୍ରାମ୍ ସବୁ ହେଉଛି, ସେଥିରେ ଏଠି ତ ଫୁଟବଲ୍ ଆଉ କ୍ରିକେଟ୍ ପାଇଁ ଅଲରେଡ଼ି ଗ୍ରାଉଣ୍ଡ ପ୍ରିପେୟାର୍ଡ଼ ଅଲରେଡ଼ି ଅଛି। ଯେଉଁ ନୂଆ କ୍ୟାମ୍ପସ୍ ହେଉଛି, ସେଠି ହକି ପାଇଁ ଗୋଟେ ଈଶାନ ସାର୍ ମୋତେ ରିକ୍ୱେଷ୍ଟ କରିଛନ୍ତି। ଯେଉଁ ରିକ୍ୱେଷ୍ଟକୁ ମୁଁ କରିଛି, ଡିପାର୍ଟମେଣ୍ଟ ତରଫରୁ ଆମେ ସେ ପ୍ରତିଶ୍ରୁତି ରକ୍ଷା କରିବୁ ଏବଂ ହକି ଗ୍ରାଉଣ୍ଡ ପାଇଁ ଯାହା ଆବଶ୍ୟକ ଆନୁଷଙ୍ଗିକ ଜିନିଷ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମହିଳା କର୍ମଚାରୀଙ୍କୁ ଅସଦାଚରଣ ଅଭିଯୋଗ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ କାର୍ଯ୍ୟରତ ଜଣେ ମହିଳା କର୍ମଚାରୀଙ୍କୁ ଅସଦାଚରଣ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ବାସୁଦେବପୁର ପଞ୍ଚାୟତ ସମିତିରେ କାର୍ଯ୍ୟରତ ଏପିଓ ଭାବେ କାର୍ଯ୍ୟରତ ସୂର୍ଯ୍ୟସ୍ନାତା ନାୟକଙ୍କୁ ଅରୁଆ ଗ୍ରାମ ପଞ୍ଚାୟତ ଜିଆର୍ଏସ୍ ଭାବେ କାର୍ଯ୍ୟ କରୁଥିବା ମଧୁସୂଦନ ସାହୁ ତାଙ୍କୁ ବ୍ଲକ ଏନ୍ଆର୍ଜିଏସ୍ କାର୍ଯ୍ୟାଳୟରେ ଅସଦାଚରଣ କରିଛନ୍ତି ବୋଲି ଏପିଓ ସୂର୍ଯ୍ୟସ୍ନାତା ନାୟକ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏପିଓଙ୍କ ଅଭିଯୋଗକୁ ଆଧାର କରି ବାସୁଦେବପୁର ପୋଲିସ ଜିଆର୍ଏସ୍ ମଧୁସୂଦନ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମୋ ହସ୍ପିଟାଲ ମୋ ଗର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କେଲୁଆପଲ୍ଲୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ମୋ ହସ୍ପିଟାଲ ମୋ ଗର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରିଣୀ ଡକ୍ଟର ରାଜଶ୍ରୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଏଥିରେ ସହଯୋଗ କରିଥିଲେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବିଷ୍ଣୁପ୍ରିୟା ନାୟକ। ମୁଖ୍ୟ ଅତିଥି ଭାବେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ କୁମାର ନାଗଭୂଷଣ ଓ ସମ୍ମାନିତ ଅତିଥି ଭାବେ ରଙ୍ଗେଇଲୁଣ୍ଡା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଜିତ କୁମାର ଦାସ, ଜିଲ୍ଲା ପରିଷଦ ସଭ୍ୟା ମଞ୍ଜୁଶ୍ରୀ ଦଳାଇ ପ୍ରମୁଖ ଯୋଗଦେଇ ମୋ ହସ୍ପିଟାଲ ମୋ ଗର୍ବ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଓ ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଏଥିସହିତ ଏକ ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା।
ଆଜି ସରକାରଙ୍କ ତରଫରୁ ଯେଉଁ କ୍ୟାମ୍ପେନ୍ ଚାଲିଛି, ମୋ ହସ୍ପିଟାଲ ମୋ ଗର୍ବ, ସେହି ବିଷୟ ନେଇକି ଆଜି ଆମର ହସ୍ପିଟାଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଅଛି।
ସରକାରଙ୍କର ଯେଉଁ 5T programme ଚାଲିଛି, ସେଇଟାକୁ ତ୍ୱରାନ୍ୱିତ କରିବା ପାଇଁ ମୋ ହସ୍ପିଟାଲ ମୋ ଗର୍ବ ପ୍ରୋଗ୍ରାମ ଯୋଗୁଁ ଆଜି ରଙ୍ଗେଇ କେଲୁଆପଲ୍ଲୀ ପଞ୍ଚାୟତ ଏବଂ ଆମର ସିଏଚସିର ମିଳିତ ଅନୁଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ଚାଲିଛି।
ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଛି ବା ଚାଲିଛି। ଲୋକ ବହୁତ ଉତ୍ସାହର ସହିତ, ଆମର ମେଡ଼ିକାଲ ଷ୍ଟାଫ୍ ସହିତ ପାଖ ଗାଁର ସମସ୍ତ ଡୋନର ମାନେ ଆସିଛନ୍ତି ବ୍ଲଡ଼ ଦେବା ପାଇଁ।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।